ଇଏ ଏକ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶ ପାଇଁ। ଆମେ ଯାହାଙ୍କର ଚଳଚ୍ଚିତ୍ର ଦେଖିଛୁ, ଆମ ସମୟର ସର୍ବଶ୍ରେଷ୍ଠ କଳାକାରମାନେ ଯେଉଁମାନେ ଓଡ଼ିଆ ସିନେ ଜଗତକୁ ଏକ ଶୀର୍ଷକୁ ନେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍ତମ ଦା। ଦୀର୍ଘ ଦିନର ତାଙ୍କର ସଂଗ୍ରାମ ପରେ ଆଜି ସେ ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି। ମୁଁ ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ନିଜର ସମବେଦନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ନିକଟରେ ଉପସ୍ଥିତ ଅଛୁ ଏବଂ ତାଙ୍କର ଯେଉଁ କୀର୍ତ୍ତି ଓ କୃତି ଥିଲା ଉତ୍ତମ ଦାଙ୍କର, ସିଏ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆମାନଙ୍କୁ, ଓଡ଼ିଆ ଯୁବଗୋଷ୍ଠୀଙ୍କୁ ନିଶ୍ଚିତ ଭାବରେ ପ୍ରେରିତ କରୁଥିବ ଆଜିର ଦିନରେ। ଏତିକି କାମ।
ସାର୍, ଗାର୍ଡ ଅଫ୍ ଅନର ତାଙ୍କୁ ମିଳିବ?
ମିଳିବ। ତାଙ୍କର ଯେଉଁଠି ଶେଷ ସଂସ୍କାର କରାଯିବ, ସେ ସ୍ଥାନରେ ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା। ଇଏ ଏକ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ନୁହେଁ, ସମଗ୍ର ଓଡ଼ିଶା ପ୍ରଦେଶ ପାଇଁ। ଆମେ ଯାହାଙ୍କର ଚଳଚ୍ଚିତ୍ର ଦେଖିଛୁ, ଆମ ସମୟର ସର୍ବଶ୍ରେଷ୍ଠ କଳାକାରମାନେ ଯେଉଁମାନେ ଓଡ଼ିଆ ସିନେ ଜଗତକୁ ଏକ ଶୀର୍ଷକୁ ନେଇଥିଲେ, ସେମାନଙ୍କ ମଧ୍ୟରେ ଅନ୍ୟତମ ଉତ୍ତମ ଦା। ଦୀର୍ଘ ଦିନର ତାଙ୍କର ସଂଗ୍ରାମ ପରେ ଆଜି ସେ ଆମମାନଙ୍କ ଗହଣରୁ ବିଦାୟ ନେଇଛନ୍ତି। ମୁଁ ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ନିଜର ସମବେଦନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ଏ ଦୁଃଖଦ ସମୟରେ ଆମେ ସମସ୍ତେ ତାଙ୍କ ନିକଟରେ ଉପସ୍ଥିତ ଅଛୁ ଏବଂ ତାଙ୍କର ଯେଉଁ କୀର୍ତ୍ତି ଓ କୃତି ଥିଲା ଉତ୍ତମ ଦାଙ୍କର, ସିଏ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆମାନଙ୍କୁ, ଓଡ଼ିଆ ଯୁବଗୋଷ୍ଠୀଙ୍କୁ ନିଶ୍ଚିତ ଭାବରେ ପ୍ରେରିତ କରୁଥିବ ଆଜିର ଦିନରେ। ଏତିକି କାମ।
ସାର୍, ଗାର୍ଡ ଅଫ୍ ଅନର ତାଙ୍କୁ ମିଳିବ?
ମିଳିବ। ତାଙ୍କର ଯେଉଁଠି ଶେଷ ସଂସ୍କାର କରାଯିବ, ସେ ସ୍ଥାନରେ ଗାର୍ଡ଼ ଅଫ୍ ଅନର ବ୍ୟବସ୍ଥା।